ଯୁଯୁମୁରା ବ୍ଲକ ଡ୍ରାଇଭର ମହାସଂଘ ଦେଖାଇଛି ବଦାନ୍ୟତା। ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଜଣେ ଡ୍ରାଇଭରଙ୍କ ପରଲୋକ ପରେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦେଇଛି ଡ୍ରାଇଭର ସଂଘ। ସୂଚନା ଅନୁସାରେ, ଯୁଯୁମୁରା ଗଡ଼ଲୁସିଂ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗହିରପାଲି ଗ୍ରାମର ବସ୍ ଡ୍ରାଇଭର କାର୍ତ୍ତିକ ଜାଲ ଯୁଯୁମୁରା ବ୍ଲକର ଗଡ଼ଗଡ଼ବାହାଲଠାରେ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତେବେ ତାଙ୍କର ଶ୍ରାଦ୍ଧକ୍ରିୟା ପାଳନ ଅବସରରେ ଯୁଯୁମୁରା ବ୍ଲକ ଡ୍ରାଇଭର ମହାସଂଘର ଡ୍ରାଇଭରମାନେ ଆସି ଶ୍ରୀ ଜାଲଙ୍କ ଶ୍ରାଦ୍ଧକ୍ରିୟାରେ ସାମିଲ ହୋଇ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ତାଙ୍କ ସହଧର୍ମିଣୀଙ୍କୁ 8920 ଟଙ୍କାର ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଡ୍ରାଇଭର ମହାସଂଘର ଯୁଯୁମୁରା ବ୍ଲକ ସହ ସମ୍ପାଦକ ଅଶୋକ ବୁଧିଆ, ବ୍ଲକ ଆଡମିନ୍ ବିଶିକେଶନ କୁମରା, ଗଡ଼ଲୁଇସିଂ ସଭାପତି ଭକ୍ତପ୍ରସାଦ ବେଲ, କେଶାପାଲି ସଭାପତି ରଞ୍ଜିତ ପ୍ରଧାନ, ଲିପିଣ୍ଡା ସଭାପତି ପିତିବାସ ନାୟକ ତଥା ଯୁଯୁମୁରା ବ୍ଲକର ବହୁ ଡ୍ରାଇଭରମାନେ ଉପସ୍ଥିତ ଥିଲେ। ଯୁଯୁମୁରା ବ୍ଲକ ଡ୍ରାଇଭର ମହାସଂଘର ଏହି ବଦାନ୍ୟତାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି।